ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ ସ୍ୱାଗତ କରୁଛି ଲାଇଭ୍ ଘରକୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚୁ ଓଡ଼ଗାଁ ବ୍ଲକ ଡ୍ରାଇଭର ମହାସଂଘ ପରିସର ବର୍ତ୍ତମାନ ପହଞ୍ଚୁ, କାର୍ଯ୍ୟାଳୟ ପରିସର ପହଞ୍ଚୁ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଡ୍ରାଇଭର ମହାସଂଘ ସାରା ରାଜ୍ୟରେ। ତ ଆମେ ଦେଖିବା, ଡ୍ରାଇଭର ମହାସଂଘ ହେଉଛି ସାରା ରାଜ୍ୟର ଏକ ଅନ୍ୟତମ ମହାସଂଘ। ତ ମାନେ ଅନେକ ପ୍ରଶ୍ନ, ତ ଏ ଡ୍ରାଇଭର ମହାସଂଘ ଚାଲୁଛି କେମିତି? ତ ଏକ ଅଭିନବ ଉପାୟରେ ଆମେ ବର୍ତ୍ତମାନ ପହଞ୍ଚୁଛୁ ଡ୍ରାଇଭର ମହାସଂଘ କାର୍ଯ୍ୟାଳୟ ଓଡ଼ଗାଁ ଶାଖା ବର୍ତ୍ତମାନ ପହଞ୍ଚୁଛୁ। ଆମ ପାଖରେ ଡ୍ରାଇଭର ମହାସଂଘ ଭାଇ ଜଣ ମଧ୍ୟ ଅଛନ୍ତି। ତ ଆମେ ସ୍ୱାଗତ କରିବା। ତ ଭାଇ, ଆମେ ଲାଇଭ୍ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଦୋରା, ଓଡ଼ଗାଁ ବ୍ଲକର ଡ୍ରାଇଭର ମହାସଂଘ ସଭାପତି କରୁଛି। ଆପଣଙ୍କର ଯେଉଁ କୋଶ୍ଚିନ୍ ରହିଲା କି ଡ୍ରାଇଭର ମହାସଂଘ ଚାଲୁଛି କି, ନିଶ୍ଚୟ ଠିକ୍ କଥା। ଡ୍ରାଇଭର ମହାସଂଘ ଭାଇ, ଗୋଟିଏ ଡ୍ରାଇଭର ଦିନକୁ ଟଙ୍କା ଲେଖେ, ଆମେ ଜଣେ ଡ୍ରାଇଭର ହେଇକି ମଧ୍ୟ ଦିନକୁ ଟଙ୍କା ଲେଖେ ଦେଇକି ଆମେ ଏଇ ସଂଘଟାକୁ ଚଲେଇଛୁ। ଦିନକୁ ଟଙ୍କାଟେ, ମାସକୁ 30 ଟଙ୍କା ଗୋଟେ ଡ୍ରାଇଭର ତାର ଦେଉଛୁ। ତା ଦେହରୁ ଆମେ ଯେଉଁ ବ୍ଲକରେ ଆମର ଯେଉଁ ଯେତିକି ବି ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଯେଉଁ ଯେତିକି ବି ଅଫିସ୍ ଖୋଲା ହେଇଛି, ସେଇ ଟଙ୍କା ଲେଖେ ଦେଇକି ଗୋଟେ ଡ୍ରାଇଭର ତାଙ୍କ ସହମତିରେ ସେ ଦେଇଛନ୍ତି କି ଯେହେତୁ ସେମାନେ ସାହାଯ୍ୟ ପାଉଛନ୍ତି। ପ୍ରଥମ କଥା, ଆପଣ ଯାହା ପଚାରିଛନ୍ତି ତାର ଆନ୍ସର୍ ହେଉଛି କି ସେମାନେ ଟଙ୍କା ଲେଖେ ଦେବା ଫଳରେ ଆମେ ଅଫିସରେ ଭଡ଼ା ଦେଉଛୁ ବା ଆମେ କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଯେଉଁ ଯାଉଛୁ, ଆମେ ସେଇ ପଇସାରୁ ଖର୍ଚ୍ଚ କରିକି ଆମେ ଯାଉଛୁ।
ତ ଭାଇ, ଦେଖିବା, ପ୍ରଥମ କ୍ୱେଶ୍ଚନ୍ ହେଲା, ଆମେ ଦେଖିବା ଡ୍ରାଇଭର ମହାସଂଘ ଚାଲୁଛି କେମିତି। ତ ଦ୍ୱିତୀୟ କ୍ୱେଶ୍ଚନ୍ ଆମର ରହିବ, ତ ଡ୍ରାଇଭର ମହାସଂଘର ଆକ୍ଚୁଆଲି ଗୋଟେ ଡ୍ରାଇଭର ଭାଇ ଯଦି ଆମର ଅସୁବିଧା ପଡ଼ୁଛି, ତ ଆପଣମାନେ ତ ସାହାଯ୍ୟ ସହଯୋଗ କରୁଛନ୍ତି, ତ ସେଟାର ଫଣ୍ଡିଂ କେଉଁଠୁ ଆସୁଛି? ମାନେ ଆକ୍ଚୁଆଲି ଏତେ ଟଙ୍କା କେଉଁଠୁ ଆସୁଛି କି କିଭଳି ଭାବରେ ଆପଣ ଫୁଏଲ୍ ଖର୍ଚ୍ଚ କରୁଛନ୍ତି, ଲୋକମାନଙ୍କୁ ସହଯୋଗ କରୁଛନ୍ତି? ଗୋଟେ ଡ୍ରାଇଭର ଭାଇ ଯଦି ମୃତ୍ୟୁବରଣ କରୁଛି, ଆପଣ ତାକୁ ସହଯୋଗ କରୁଛନ୍ତି। ତ ଗୋଟେ ଯଦି ଦେଖିବା, ଗୋଟେ ପତ୍ନୀ ନିଜର ସ୍ତ୍ରୀ, ଡ୍ରାଇଭର ସ୍ତ୍ରୀ ଯଦି ଆମେ ଦେଖିବା, ଗୋଟେ ଡ୍ରାଇଭର ଭାଇ ମୃତ୍ୟୁବରଣ କଲା ପରେ ସେ ନିଜ ଘରୁ ଦ୍ୱାର ବଡ଼ ପର୍ଯ୍ୟନ୍ତ ଯାଏ, କିନ୍ତୁ ଆପଣ ଗୋଟେ ଡ୍ରାଇଭର ପାଇଁ ତ ସଂଗ୍ରାମ କରି ନିଜ ଘରୁ ମଶାଣ ପର୍ଯ୍ୟନ୍ତ ଯାଆନ୍ତି। ତ ଆକ୍ଚୁଆଲି ଏତେ ଫଣ୍ଡିଂ ପଡ଼ୁଛି, ଆପଣଙ୍କର ସହାୟତା କିଭଳି ରହୁଛି, କ'ଣ କହିବେ?
ପ୍ରଥମ କଥା କହି ରଖିବି, ଡ୍ରାଇଭର ମହାସଂଘ ଗୋଟେ ହେଉଛି ଭାଇଚାରାର ସଂଘ। ଯେହେତୁ ଆମର ଗୋଟେ ଭାଇ ଡେଥ୍ କଲା, ତା ବନ୍ଧୁବାନ୍ଧବ କିଏ ଆସନ୍ତୁ ନ ଆସନ୍ତୁ, କି ଗାଁ ଲୋକ କିଏ ଆସନ୍ତୁ ନ ଆସନ୍ତୁ, ନିହାତି ଭାବରେ ତା ଘର ପାଖରୁ ନେଇକି ତା ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚେଇବା, ତା ଶବଦାହ କରିବା ପର୍ଯ୍ୟନ୍ତ ଭାଇମାନେ ଆମେ, ଯେହେତୁ ସେ ଜଣେ ଆମର ଭାଇ, ଏଇଟା ତ ଭାଇଚାରା, ସେ ଭାଇଚାରାଟା ରଖିଛୁ ଭାଇ, ଆମେ ତାର ଘର ପାଖରୁ ଶ୍ମଶାନ ପର୍ଯ୍ୟନ୍ତ ଯାଉ। ତାପରେ ଆମେ ଚିନ୍ତା କରୁ ଯେ ଭାଇଟା ପାଇଁ କ'ଣ ସାହାଯ୍ୟ କରିବୁ। ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯେଉଁଟା ଅଛି, ସେଇ ଜିନିଷଟା ଉପରେ ଆମେ ଯଦି ଗୋଟିଏ ଭଏସ୍ ରେକର୍ଡ଼ ରଖୁ, ପ୍ରତ୍ୟେକ ଭାଇମାନେ ତୟାର ହେଇଯାଆନ୍ତି କି କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ 10 ଟଙ୍କା, କିଏ 50 ଟଙ୍କା। କାହାକୁ ବାଧ୍ୟତାମୂଳକ ନାହିଁ। ଯିଏ ଯାହା ଦେଲେ, ତାର ଦଶା ଦିନ, ଦଶ କର୍ମ ଦିନ ଯାହା ପଇସା କଲେକ୍ସନ୍ ହେଇଯିବ, ତାକୁ ନେଇକି ଆମେ ସାହାଯ୍ୟ କରୁ। ପ୍ରତ୍ୟେକ ଭାଇ ଆମେ ଭାଇଚାରାର ସଂଘ କରୁଛୁ। ଯେହେତୁ ଭାଇଚାରାର ଯେଉଁ ଭାଇଚାରାଟା ସୃଷ୍ଟି ହେଇଛି, ସେଇଥିପାଇଁ ପ୍ରତ୍ୟେକ ଡ୍ରାଇଭର ଏଇଥିପାଇଁ ଟଙ୍କାଟେ ଲେଖେ ହଉ କି 10 ଟଙ୍କା ହଉ କି 50 ଟଙ୍କା ହଉ, ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି।
ଆଚ୍ଛା ଭାଇ, କିଛି ବାଧ୍ୟତା ଅଛି କି ଲୋକ ଡ୍ରାଇଭର ପାଇଁ ଯେ ଆମେ 2 ଟଙ୍କା କି 50 ଟଙ୍କା, 100 ଟଙ୍କା, ତ ଗୋଟେ ବାଧ୍ୟ ରହୁଛି କି ପଇସା ଦେବା ପାଇଁ?
ନାହିଁ, କୌଣସି ପ୍ରକାର ବାଧ୍ୟତାମୂଳକ ନାହିଁ। ଆଜି ଯଦି ମୁଁ ଜଣଙ୍କର ଅସୁବିଧା ପଡ଼ିଛି, ମୁଁ ତାଙ୍କୁ 50 ଟଙ୍କା ଦେଲି, କାଲି ଜଣଙ୍କର ଅସୁବିଧା ପଡ଼ିଥିବ, ସେତେବେଳେ ମୋ ପାଖରେ ନଥିବ, ମୁଁ 10 ଟଙ୍କା ବି ଦେଇପାରିବି। ବାଧ୍ୟତାମୂଳକ କାହାକୁ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ କି ଆଗକୁ ମଧ୍ୟ ଆମେ କରିବୁ ନାହିଁ। ଆମର ଗୋଟିଏ ଲକ୍ଷ୍ୟ ଭାଇଚାରା ସିଷ୍ଟମ୍, ଭାଇଚାରା ଯେଉଁଟା ଆମେ ବାଣ୍ଟିବା ପାଇଁ ଭାଇଚାରା ଯେଉଁଟା କରିଛୁ, ସେଇ ଭାଇଚାରାରେ ହିଁ ଆମେ ଚାଲିବୁ। ଆଜି ଗୋଟେ ଭାଇ ଅସୁବିଧାରେ ପଡ଼ିଛି, ତା ପାଖରେ 50 ଟଙ୍କା ଅଛି, ଆଜି ଗୋଟେ ତାପର ଦିନରେ ସେ ଭାଇ ପାଖରେ 10 ଟଙ୍କା ଅଛି, ସେଇଟା ବି ଚଳିବ, କିନ୍ତୁ ବାଧ୍ୟତାମୂଳକ କାହାକୁ ନାହିଁ।
ଆଚ୍ଛା ଭାଇ, ଦେଖିବା, ସାରା ବିଶ୍ୱ ଆପଣଙ୍କୁ ଗୋଟେ କରୋନା ଯୋଦ୍ଧା ହିସାବରେ ପାଳନ କରୁଛି। ଗୋଟେ ଡ୍ରାଇଭର ଦେଶର ବୀର ଯବାନ, ଯାହାକି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୋଟେ ବୀର ଯବାନ ପାଇଁ ଗୋଟେ ଅସମ୍ମାନ ରହିଛି ରାଜ୍ୟ ସରକାରଙ୍କର, ଯାହାକି ଆପଣ ଦାବି କରିଥିଲେ ବିଗତ ଦିନରେ ରାଜ୍ୟ ସରକାରଙ୍କ ପାଖରେ, ସେ ଦାବି କେଉଁ ପର୍ଯ୍ୟନ୍ତ ଗଲା, କ'ଣ କହିବେ?
ବର୍ତ୍ତମାନ ଆମେ ତ ଆପଣମାନେ ବି ଜାଣିଥିବେ, ଯେହେତୁ ଆପଣମାନେ ଅଛନ୍ତି ସୋସିଆଲ ମିଡ଼ିଆରେ, ତ ଆପଣମାନେ ଜାଣିଥିବେ, ଆମେ ବିଗତ ଦିନରେ ଦୁଇଥର ରାଲି କରିସାରିଲୁ। ରାଜ୍ୟ ସରକାର ଆମେ ଯେଉଁ 11 ଦଫା ଦାବି ବା 10 ଦଫା ଦାବି ଆମେ ଦେଇଥିଲୁ, ରାଜ୍ୟ ସରକାର କହିଥିଲେ କି ଆମେ ଆକୁ ପାଳନ କରିବୁ। ଆଗାମୀ ଦିନରେ ଯେତେବେଳେ ପାଳନ ନ କଲେ, ପୁଣି ଆଉ ଥରେ ଆମେ ଯାଇଥିଲୁ। ସେତେବେଳେ ବି ସେ କହିଥିଲେ କି 3 ମାସ 3 ମାସ ଆମକୁ ଡେଟ୍ ଉପରେ ଡେଟ୍ ଦୋହରଉଛନ୍ତି।
ଆଗାମୀ ଦିନରେ ଆମେ ଏଇ ଯେଉଁ ଡ୍ରାଇଭର ଜଣକ, ଯେହେତୁ ଆପଣ କହୁଛନ୍ତି ଡ୍ରାଇଭର ଜଣେ ନିହାତି ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ଡ୍ରାଇଭର ଜଣେ ହେଉଛି ଦେଶର ସେକେଣ୍ଡ ସୈନିକ। କିନ୍ତୁ ସୈନିକକୁ ସମ୍ମାନ ଦିଆଯାଉନାହିଁ। ପ୍ରଶାସନ ତରଫରୁ ହେଉ କି ରାଜ୍ୟ ସରକାର ତରଫରୁ ସମ୍ମାନ ଦିଆଯାଉନାହିଁ, ଯେଉଁଥିପାଇଁ କି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ ବା ଏଇ ଯେଉଁ ଭାଇଚାରାର ସଂଘ, ଡ୍ରାଇଭର ମହାସଂଘ ଆମେ କରୁଛୁ।
ତ ଭାଇ, ଦେଖିବା ତ ବିଗତ ଗୋଟେ ଘଟଣା ଘଟିଥିଲା ନୟାଗଡ଼ ଜିଲ୍ଲାରେ। ତ ନୂଆଗାଁ ଓଡ଼ଗାଁ ବ୍ଲକର, ଓଡ଼ଗାଁ ବ୍ଲକର ନୟାଗଡ଼ ଜିଲ୍ଲାର ଘଟଣା ଘଟିଥିଲା। ଗୋଟେ ଡ୍ରାଇଭର ଭାଇ ଗୋଟେ ଅତ୍ୟାଚାର ସମ୍ମୁଖୀନ ଥିଲେ। ତ ତାକୁ ନେଇ କ'ଣ କହିବେ? ତ ସେ ପୋଲିସ ଡିପାର୍ଟମେଣ୍ଟ ତରଫରୁ କ'ଣ ବ୍ୟବସ୍ଥା ରହିଥିଲା?
ଆମକୁ ସେଇ ଯେଉଁ କେସ୍ଟି ହେଇଥିଲା, ଆମକୁ ପ୍ରଶାସନ ତରଫରୁ, ଶରଣପୁରର ପ୍ରଶାସନ ତରଫରୁ କୌଣସି ପ୍ରକାର ସହଯୋଗ ଆମକୁ ମିଳିନାହିଁ। କାହିଁକି ନା ଯେହେତୁ ଆମେ ଯାଇଥିଲୁ ସେଦିନ ତାଙ୍କୁ ଆଇଆଇସିକୁ ପଚାରିବା ପାଇଁ, ଆଇଆଇସି ସେଦିନ ନିଜେ ଆମକୁ ହୁଏତ ସେ କିଛି ଅଲଗା ଉପାୟରେ ଆମକୁ ସେଇଠୁ ହଟାଇବା ପାଇଁ ଚାହିଁଥିଲେ, କିନ୍ତୁ ସେ ଭୁଲ ମାଗିଥିଲେ। ଯଦି ପ୍ରଶାସନର କିଛି ଭାଇମାନେ ଭୁଲ କରିଛନ୍ତି, ତାହେଲେ ମୁଁ ଭୁଲ ମାଗୁଛି, ଆପଣମାନେ ଯାଆନ୍ତୁ, ଆଗାମୀ ଦିନରେ ସେ ଡ୍ରାଇଭର ପ୍ରତି କୌଣସି ପ୍ରକାର ଆକ୍ସନ୍ ନିଆଯିବ ନାହିଁ। କିନ୍ତୁ ସିଏ ଆମକୁ ଠକିଛନ୍ତି। ତାପରେ ମଧ୍ୟ ସିଏ ଗୋଟେ ସେ ଡ୍ରାଇଭର ଭାଇଙ୍କ ନାଁରେ ଗୋଟେ କେସ୍ କରିଛନ୍ତି ବା ସେ ଗାଡ଼ି ନମ୍ବର ଉପରେ ଗୋଟେ କେସ୍ କରିଛନ୍ତି, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ମୁଁ ତ ଆମେ ମୋର ଓଡ଼ଗାଁ ବ୍ଲକ ଶାଖା ଗୋଟେ ଶାଖା, ମୁଁ ଯେହେତୁ ମୋ ବ୍ଲକର ଭାଇର ଅସୁବିଧା ପଡ଼ୁଛି, ମୁଁ ଏଇଟାକୁ ଜିଲ୍ଲାରେ ଆଲୋଚନା ରଖିଛି। ଆଗାମୀ ଦିନରେ କେମିତି କ'ଣ କରିହେବ ସେ ବିଷୟରେ ଆମେ ନିହାତି ଭାବରେ ପଦକ୍ଷେପ ନେବୁ, ଆପଣମାନଙ୍କୁ ବି ଅବଗତ କରିବୁ।
ଆଚ୍ଛା, ଆପଣମାନେ ଦାବି ତ ମାନେ ଯେଉଁ ଆଲୋଚନା ଆପଣ କହିଲେ ତ ଆମେ ଆଗାମୀ ଦିନରେ ଗୋଟେ ପଦକ୍ଷେପ ନେବୁ, ସେ ପଦକ୍ଷେପ କ'ଣ?
ଯେହେତୁ ଜଣେ ସିଭିଲରେ ଜଣେ ଅଫିସର ଆସିକି ଗାଡ଼ିକୁ ଅଟକେଇଛନ୍ତି, ସିଭିଲରେ ଥିଲେ ଆଉ ସିଏ ଡ୍ରିଙ୍କ ମଧ୍ୟ କରିଥିଲେ, ତଥାପି ମଧ୍ୟ ଯଦି ପ୍ରଶାସନ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ କରେ, ଆଗାମୀ ଦିନରେ ନିହାତି ଭାବେ ସେ ଆମକୁ ଯେଉଁ ପ୍ରଲୋଭନ ଦେଖେଇକି ଛାଡ଼ି ଦେଇଥିଲେ, କିନ୍ତୁ ବିଗତ ଆଗାମୀ ଦିନରେ ସେ କେସ୍ଟି କରିଛନ୍ତି। ଆ ପାଇଁ ବୋଲି ଆମେ ଯେଉଁଟା ବି ଆମେ ନିଷ୍ପତ୍ତି ନେବୁ, ଡ୍ରାଇଭର ମହାସଂଘ ଯେଉଁଟା ବି ନିଷ୍ପତ୍ତି ନେବ, ଆମେ ନିହାତି ଭାବରେ ସେଇ ଅନୁସାରେ ହିଁ କାମ କରିବୁ।
ନା, ଆପଣ କ'ଣ ନିଷ୍ପତ୍ତି ରଖୁଛନ୍ତି?
ଯଦି ଏଇଟା ଯଦି ସେ ଯଦି କିଛି ବି ପ୍ରଶାସନ ଯଦି କେସ୍ କରିଛି, କେସ୍ଟା ଯଦି ଆଗାମୀ ଦିନରେ ନ ଉଠାନ୍ତି, ଯଦି ସେ ଡ୍ରାଇଭର ଭାଇଙ୍କୁ କେସ୍ ମାନେ ଆରେଷ୍ଟ କରନ୍ତି, ଆମେ ଆଗାମୀ ଦିନରେ ଶରଣପୁର ଥାନା ଘେରାଉ କରିବା ପାଇଁ ମଧ୍ୟ ଆମର ପ୍ରପୋଜାଲ ବି ଅଛି, ଆମେ ଘେରାଉ କରିବୁ ମଧ୍ୟ।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ଡ୍ରାଇଭର ମହାସଂଘ ଓଡ଼ଗାଁ ଶାଖା ତରଫରୁ ଗୋଟେ ଦାୟିତ୍ୱ ରହିଛି। ତ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ତ ସ୍ୱର୍ଣ୍ଣପୁର ଥାନାର ଯେଉଁ ଅବ୍ୟବସ୍ଥା କରିବା ପଡ଼ିଥିଲା ରହିଥିଲା, ଗୋଟେ ଡ୍ରାଇଭର ମହାସଂଘର ଭାଇମାନଙ୍କୁ ଗୋଟେ ବିଶୃଙ୍ଖଳା ରହିଥିଲା, ତାକୁ ନେଇ ଗୋଟେ ଆଲୋଚନା ପ୍ରଦାନ କରୁଥିଲା। ଆମେ ପାଖରେ ସନ୍ତୋଷ ରହିଥିଲେ ତ ନୂଆଗାଁ ଓଡ଼ଗାଁ ବ୍ଲକର ସଂଘ ସଭାପତି। ତମେ ଆଲୋଚନା କରିବା ବିଗତ ଦିନରେ ଯେଉଁ ଘଟଣା ରହିଛି, ଦକ୍ଷ ଭାବରେ ସେ ରଖିଛନ୍ତି, ଦାବି ରଖିଛନ୍ତି। ଆକ୍ଚୁଆଲି ସନ୍ତୋଷ ଭାଇ, ଆପଣଙ୍କର ଦାବି ବର୍ତ୍ତମାନ କ'ଣ ରହିଛି? ସରକାରଙ୍କ ଆପଣଙ୍କର ଦାବି ବର୍ତ୍ତମାନ କ'ଣ ଜଣାଇବେ?
ବର୍ତ୍ତମାନ ଆମେ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛୁ, ମାନେ ରିକ୍ୱେଷ୍ଟ ବି କରୁଛୁ, ଆମର ଦାବି ଆମେ ଜବରଦସ୍ତି କରୁନାହୁଁ, କିନ୍ତୁ ଆମକୁ ଯେଉଁଟା ସରକାର କହିଥିଲେ ଡ୍ରାଇଭରକୁ ମାନ୍ୟତା ଦିଆଯାଉ, ଯେଉଁଟାକି ଆମର ସେକେଣ୍ଡ ସୈନିକର ମାନ୍ୟତା ଦିଆଯାଉ ବା ଯେକୌଣସି କେବଳ ଆମର। ଆଉ ଗୋଟେ କଥା, ପ୍ରଥମ କଥା, ଆମକୁ ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ କରୁନାହିଁ। ପ୍ରଶାସନ ଆମକୁ କେମିତି ସୁରକ୍ଷା ଦେବ, ଆମକୁ ଯେଉଁଟା ଆମକୁ କହିଥିଲେ ରାଜ୍ୟ ସରକାର କି ପ୍ରଶାସନ ନିହାତି ଭାବେ ସୁରକ୍ଷା ଦେବ, ସେଇ ସୁରକ୍ଷା ଆମେ ଚାହୁଁଛୁ। ବା ଆଉ ଚାହୁଁଛୁ ଆମକୁ ଯେଉଁ ପ୍ରତ୍ୟେକ 100 କିଲୋମିଟରରେ ବା 60 କିଲୋମିଟରରେ ଆମକୁ କହିଥିଲେ ଯେ ଡ୍ରାଇଭର ଜଣେ ରାତି ଅନିଦ୍ରା ହେଇକି ଆସିଲେ ଏଇ ଜାଗାରେ ରେଷ୍ଟ ନେଇପାରିବ, ତା ଗାଡ଼ିରୁ କୌଣସି ପ୍ରକାର ଚୋରି ହେଇପାରିବନି। ତା ପାଇଁ ବୋଲି ଯେଉଁ ପଥପ୍ରାନ୍ତ ଅଛି ଆମର ପ୍ରତ୍ୟେକ ଜାଗାରେ, ସେଇ ଜାଗା ଗୁଡ଼ାକ ଆମକୁ ସାହାଯ୍ୟ ଆକାରରେ ମିଳିବ ବୋଲି ଗୋଟେ ଡ୍ରାଇଭରକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଇଠି ପ୍ରତିଶ୍ରୁତି ଗୋଟେ ଅଛି। ଆଉ ଏଇଟା ଗୋଟେ ଡ୍ରାଇଭର ଯଦି ଆଜି କରୋନାରେ ଯେଉଁ ଡ୍ରାଇଭର ମାନେ ମରିଛନ୍ତି, ସେମାନଙ୍କ ପାଇଁ ବି କିଛି ସହାୟତା ବି ସରକାର କହିଥିଲେ, ସେଇଟା ବି ଆମକୁ ଦେଇନାହାନ୍ତି। ଆଉ ଗୋଟେ କଥା, ଆମର ମେନ୍ ହେଲା ଇନ୍ସୁରାନ୍ସ, ଡ୍ରାଇଭରମାନଙ୍କର ଗୋଟେ ଇନ୍ସୁରାନ୍ସ। ଡ୍ରାଇଭର ଯଦି ପ୍ରତ୍ୟେକ କ୍ଷେତ୍ରରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ହିଁ କାମରେ ଆସେ, କିନ୍ତୁ ଆଜି ସରକାର କାହିଁକି ଅଣଦେଖା କରୁଛନ୍ତି ଏଇଟା ଆମେ କହିପାରିବୁ। ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଯେହେତୁ ଆସିଛନ୍ତି, ଆପଣମାନେ ତା'ର ପର୍ଦ୍ଦାଫାଶ କରନ୍ତୁ। ଆପଣମାନେ ବି ଜାଣିଛନ୍ତି କି ଡ୍ରାଇଭର ଜନ୍ମଠାରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭରଟେ ହିଁ ଦରକାର ପଡ଼େ। ଆପଣଙ୍କ ଘରେ ରାସନ ହେଉ କି କାହାର ମେଡ଼ିକାଲ କେସ୍ ହେଉ କି ଡେଥ୍ କରିଗଲେ ଗୋଟେ ଆମ୍ବୁଲାନ୍ସ ହେଉ, ଦରକାର ପଡ଼େ କେବଳ ଡ୍ରାଇଭର। କିନ୍ତୁ ଆମମାନଙ୍କୁ ମାନ୍ୟତା ଦିଆଯାଉନାହିଁ କି ଆମର ଏଇ ଯେଉଁ ସମ୍ମାନଟା, ଆମକୁ ଏଇ ସମ୍ମାନ ଦରକାର।
ତାହେଲେ ସନ୍ତୋଷ ଆମେ ଲାଷ୍ଟ କ୍ୱେଶ୍ଚନ ଆମର ରହିବ, ତ ଡ୍ରାଇଭରକୁ ପ୍ରଶାସନ ତରଫରୁ ମାନେ ଅଣଦେଖା କରାଯାଏ କ'ଣ କାହିଁ? ପ୍ରତି ଜାଗାରେ ଡ୍ରାଇଭର ଜୁଲୁମ କାହିଁ ହେଉଛନ୍ତି?
କାହିଁକି ନା ଯେହେତୁ ଆମେ ବର୍ତ୍ତମାନ ଆମ ପ୍ରୟାସ ରଖିଛୁ, ଯେଉଁଟାକି ବିଗତ ଦିନରେ ଆପଣମାନେ ବି ଜାଣିଛନ୍ତି। ପ୍ରଶାସନ କାହିଁକି ଏମିତି କରୁଛି, ସେଇଟା ତ ଆମେ ତ କହିପାରିବୁନି ଭାଇ। କାହିଁକି ନା ପ୍ରଶାସନ କାମ ପ୍ରଶାସନ କରୁନାହିଁ। ଆଜି ଗୋଟେ ଗାଡ଼ିଟେ ବ୍ରେକଡାଉନ୍ ହେଲା କି ଗୋଟେ ଗାଡ଼ିଟେ ଆକ୍ସିଡେଣ୍ଟ ହେଲା, ସେଇଠି ପ୍ରଶାସନ ପହଞ୍ଚିବା ପୂର୍ବରୁ ଡ୍ରାଇଭର ମହାସଂଘର ଭାଇମାନେ ପ୍ରତ୍ୟେକ ଜାଗାରେ, ଯେହେତୁ ଆମେ ଗୋଟେ ଗୋଟେ ଗ୍ରୁପ୍ ଖୋଲିକି ରଖିଛୁ ହ୍ୱାଟ୍ସଆପ୍ ମାଧ୍ୟମରେ, ସେ ଭାଇମାନେ ନିହାତି ଭାଇ ଆମର ଡ୍ରାଇଭର ଭାଇ ପାଖରେ ଯାଇକି ପହଞ୍ଚନ୍ତି। ତାଙ୍କୁ ନେଇକି ମେଡ଼ିକାଲ ପହଞ୍ଚେଇବା ବା ଟ୍ରିଟମେଣ୍ଟ ହେଇସାରିଲା ଘରେ ପହଞ୍ଚିବା ପର୍ଯ୍ୟନ୍ତ।